ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ଜଗନ୍ନାଥଙ୍କର ଗୋଟେ ବଡ଼ ଭକ୍ତ ହେଇକରି ରହିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଉନ୍ନତିକରଣ ପାଇଁ ଆପଣମାନେ ଦେଖୁଥିବେ କିଭଳି ଭାବରେ ଯେତେବେଳେ ଜଗନ୍ନାଥଙ୍କର ମନ୍ଦିରର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେତେ ବିରୋଧ କଲେ ମଧ୍ୟ ବି ପ୍ରଭୁ ଜଗନ୍ନାଥ ଯିଏ ପ୍ରଭୁ ଇଏ ଆମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଏଭଳି ଆଶୀର୍ବାଦ କରିଛନ୍ତି, ଆମେ ଦିନକୁ ଦିନ ଦିନକୁ ଦିନ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଗୋଟେ ବିଶ୍ୱ ପ୍ରସିଦ୍ଧ ମନ୍ଦିର କରିକିରି ଆଜି ଆମେ ଚାଲିଛି। ତେଣୁ ନିଶ୍ଚିତ ରୂପେ ଜାନୁଆରୀ 17 ତାରିଖ ଦିନ ଗୋଟେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ପରିକ୍ରମା ଦିବସ ହେବ ଏବଂ ଆପଣମାନେ ଜାଣିଛନ୍ତି, ରାଜ୍ୟ ଏବଂ ରାଜ୍ୟ ବାହାରେ ଯେତେ ପ୍ରସିଦ୍ଧ ମନ୍ଦିର ଅଛି ତାଙ୍କୁ ମଧ୍ୟ ବି ନିମନ୍ତ୍ରଣ କରାଯାଉଛି ଏବଂ ଏହା ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଏବଂ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ନିଶ୍ଚିତ ରୂପେ ଆପଣମାନେ ଦେଖିବେ, ପୁରୀ ସହରକୁ ଗୋଟେ ବିଶ୍ୱସ୍ତରୀୟ ସହର, ପ୍ରସିଦ୍ଧ ସହର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ୟମ, ସେ ଉଦ୍ୟମ କେବଳ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ।